ପବିତ୍ର ଗୁରୁ ଦିବସ ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁଳଗାଁ ଇଶାଳ ଅସୁରେଶ୍ୱରଠାରେ ଗୁରୁ ପୂଜନ ସମିତି ମାହାଙ୍ଗା ନିଶ୍ଚିନ୍ତକୋଇଲି ଆନୁକୂଲ୍ୟରେ ଅନୁଷ୍ଠିତ ଗୁରୁ ଗୌରବ ସମାରୋହ 2024ରେ ଯୋଗ ଦେଇ ଡ଼କ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କଲେ ବିଧାୟକ ସାରଦା ପ୍ରଧାନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ ଏବଂ ସମସ୍ତ ଗୁରୁଙ୍କୁ ସମ୍ମାନ ସହ ବନ୍ଦାପନା କରି କାର୍ଯ୍ୟକ୍ରମକୁ ନେଇଯାଇଥିଲେ ପିଲାମାନେ ଏବଂ କାର୍ଯ୍ୟକ୍ରମକୁ ଅନନ୍ତ କୁମାର ଦାସ ଦେବଦତ୍ତ କାର୍ଯ୍ୟକ୍ରମକୁ ବହୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜି ପବିତ୍ର ଦେବଗୁରୁ ବୃହସ୍ପତିଙ୍କ ବାର ଗୁରୁବାର। ଆଜି ଏକ ଅଲୌକିକ ଦିନ ଯେ ଗୁରୁବାର ଗୁରୁ ଦିବସ ମାହାଙ୍ଗା ନିଶ୍ଚିନ୍ତକୋଇଲ ଗୁରୁ ପୂଜନ ସମିତି ପକ୍ଷରୁ ପାଳନ ହୋଇଛି। ଏବଂ ଆଜି ଆମ ସହ ଉପସ୍ଥିତ ଥିଲେ ଆମ ଜିଲ୍ଲାର ନୂଆ କରି ଆସିଥିବା ଜିଲ୍ଲାପାଳ। ଏବଂ ଆଜି ଯାହା ଆମେ ଏଠି ଅନୁଭବ କଲୁ, ଆମ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ 2000 ବର୍ଷ ପୂର୍ବେ ସାରା ବିଶ୍ୱକୁ ପରିଚିତ କରାଯାଇଛି। ଆମ ଅଞ୍ଚଳର ଲଳିତଗିରି ପୁଷ୍ପଗିରି ମହାବିଦ୍ୟାଳୟରେ ମହାବିହାରରେ ସାରା ବିଶ୍ୱରୁ ଆସିଥିବା ଛାତ୍ରଛାତ୍ରୀ 2000 ବର୍ଷ ପୂର୍ବେ ଯେହେତୁ ପାଠ ପଢ଼ିଥିଲେ, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଆଜି ନିଶ୍ଚିନ୍ତକୋଇଲି ଆଦର୍ଶ ବିଦ୍ୟାଳୟରେ ପାଳନ କଲୁ। ଏବଂ ଆଜି ଗୁରୁ ଏବଂ ଶିଷ୍ୟର ପରମ୍ପରାକୁ କେମିତି ସବୁ ଯୁଗ ଯୁଗ ଧରି ବଞ୍ଚି ରହିବ, ସେଥିପାଇଁ ସେ ନୂଆ ପରମ୍ପରା ଯେଉଁ ଆମେ ଆଜି ଆରମ୍ଭ କଲୁ। ଆଜି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଯେତିକି, ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ତାଠୁ ବେଶୀ। ଶିକ୍ଷକମାନଙ୍କର ଗୁରୁତ୍ୱ ଯେହେତୁ ପିଲାମାନଙ୍କର ଭବିଷ୍ୟ ଉପରେ ନିର୍ଭର କରେ, ଦେଶର ଭବିଷ୍ୟତ ପିଲାମାନଙ୍କର ଭବିଷ୍ୟତ ଉପରେ ଯେହେତୁ ନିର୍ଭର କରେ, ତେଣୁକରି ଦେଶର ବିକାଶ ଗୁରୁମାନଙ୍କର ଉପରେ ନିର୍ଭର କରେ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଗୁରୁ ପୂଜନ ସମିତି ପକ୍ଷରୁ ସମସ୍ତ ନିର୍ବାଚନ ମଣ୍ଡଳୀର ସରକାରୀ ବେସରକାରୀ ସ୍କୁଲ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂଜା କଲୁ। ତାଙ୍କୁ ଆମର ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ତାଙ୍କୁ ଫୁଲ, ଉତ୍ତରୀୟ, ଚନ୍ଦନ ଦେଇକି ଆଜି ପୂଜା କଲେ ଏବଂ ଆଜି ଏକ ତାଙ୍କର ଉଦ୍ଦେଶ୍ୟରେ ଏକ ସମାବେଶ ମଧ୍ୟ କରାହେଲା। ଏବଂ ଆମ ନିର୍ବାଚନ ମଣ୍ଡଳୀର ଆଦର୍ଶ ଶିକ୍ଷକ କୃତି ଅର୍ଜନ କରିଥିବା ମହାବିଦ୍ୟାଳୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏ ଅନୁଷ୍ଠାନ ତରଫରୁ ତାଙ୍କର କୃତିତ୍ୱ ପାଇଁ ସମ୍ବର୍ଦ୍ଧିତ କରାଗଲା।
ଆଜି ବହୁତ ଭଲ ପଦକ୍ଷେପ ଗୁରୁ ପୂଜନ ସମିତି କରିକି ଅଛନ୍ତି ଏଠି, ଯୋଉ ସବୁ ଟିଚର୍ସକୁ ଡାକିକି ତାଙ୍କୁ ସମ୍ମାନିତ କରିଛନ୍ତି, ତ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବା और ସବୁ ଟିଚର୍ସକୁ ବହୁତ ବହୁତ ଶୁଭେଚ୍ଛା ଗୁରୁ ଦିବସର। और ଗୋଟେ ଅନୁରୋଧ କି କେମିତି କଟକର ଯେମିତି ନାଁ ଅଛି ଗୋଟେ ଶୈକ୍ଷଣିକ और ସାଂସ୍କୃତିକ ଇଏରେ, ସେଟା କେମିତି ଆଗକୁ ବଢ଼ିବ, ଅଧିକା ଆରୁ ଅଧିକା ପିଲା କେମିତି ଆମର ଶିକ୍ଷା କ୍ଷେତ୍ରରେ और ବାକି ସବୁ କ୍ଷେତ୍ରରେ ବି ଆଗକୁ ବଢ଼ିବେ, ସେ ପାଇଁ ସବୁ ମିଶିକି ଆମେ ପ୍ରୟାସ କରିବା।